ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଜଙ୍ଗଲ ମନ୍ତ୍ରୀଙ୍କ ଲିଙ୍କ। ଜଙ୍ଗଲ ମନ୍ତ୍ରୀଙ୍କ ସମ୍ପର୍କୀୟ ଡିଏଫ୍ଓ। ଡିଏଫ୍ଓଙ୍କୁ ଜାଣିଶୁଣି ସସ୍ପେଣ୍ଡ କରାଯାଉନି। କେମିତି ତଳ କର୍ମଚାରୀ ଦେବେ ପ୍ରମାଣ? କେଉଁ ଆଧାରରେ ତାଙ୍କୁ ମାମଲାରୁ ବାଦ୍ ଦିଆଗଲା? ତଦନ୍ତକୁ ଜାଣିଶୁଣି ଦିଗହରା କରିବାକୁ ଚାଲିଛି ଚେଷ୍ଟା। ପୋଲିସ ଉପରେ ଆଉ ଆଶା ଭରସା ନାହିଁ। ସୌମ୍ୟଙ୍କ ବାପା ଦେଲେ ସାଂଘାତିକ ବୟାନ।
ତାର ମୃତ୍ୟୁବରଣ କଲାଣି, କୌଣସି ଆମେ ନ୍ୟାୟ ପାଇପାରିଲୁ ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଜଙ୍ଗଲ ବିଭାଗ ମନ୍ତ୍ରୀ, ଆମ ସ୍ଥାନୀୟ MLA ସମସ୍ତଙ୍କୁ ଆମେ ଦାବି ଦେଇଛୁ। ଆଗରୁ DGଙ୍କୁ ଦେଇଥିଲୁ, ଆମେ PCCFଙ୍କୁ ଦିଆହେଇଛି, ଆଉ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସରେ ଦିଆହେଇଛି, ଆଉ ସମସ୍ତଙ୍କୁ ଦେଇଛୁ। ସମସ୍ତେ ନ୍ୟାୟ ଦେବେ କହିଥିଲା। ଦୀର୍ଘ 21 ଦିନ ହେଲାଣି। ମୁଁ ଯେଉଁ ଜଙ୍ଗଲ ବିଭାଗ ମନ୍ତ୍ରୀ ଗଣମାଧ୍ୟମରୁ ଶୁଣିଲି ଯେ ସେ ତାଙ୍କର ରିଲେଟିଭ୍ ହେବ, ଆଉ ତେଣୁ ତାଙ୍କ ନାଁ ମୋର ସନ୍ଦେହ ହେଲା। ତେଣୁ ତାଙ୍କୁ କହୁଛି, ଯେହେତୁ ସେ ତଦନ୍ତ ବାଟବଣା ହେଉଛି ଆଉ ଠିକ୍ ହିସାବ ନିୟମ, ଯଦି ସେ ସମ୍ପୃକ୍ତ ନୁହନ୍ତି, ସେ ସସ୍ପେଣ୍ଡ କରୁନାହାନ୍ତି କାହିଁକି? ଆମକୁ ନ୍ୟାୟ ମିଳୁ।
ଆଶା ନାହିଁ, ନିରାଶ ସୌମ୍ୟଙ୍କ ପରିବାର। ପୁଅ ମୃତ୍ୟୁକୁ ପୁରିଛି 23 ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଜଙ୍ଗଲ ବିଭାଗ ମନ୍ତ୍ରୀ, ସ୍ଥାନୀୟ ଏମଏଲଏ, ପିସିସିଏଫ୍, ଡିଜି ଓ ଏସ୍ପିଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ଆଗରେ ନ୍ୟାୟ ଭିକ୍ଷା କରି କରି ବି ନିରାଶ ହୋଇଛନ୍ତି ବୋଲି କହିଛନ୍ତି ସୌମ୍ୟଙ୍କ ବାପା। ଏହା ବ୍ୟତୀତ ଜଙ୍ଗଲ ମନ୍ତ୍ରୀଙ୍କର ଡିଏଫ୍ଓ ସମ୍ପର୍କୀୟ ବୋଲି ସିଧାସଳଖ କହିଛନ୍ତି। ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଡିଏଫ୍ଓଙ୍କୁ ଜାଣିଶୁଣି ସସ୍ପେଣ୍ଡ କରୁନାହାନ୍ତି, ଯେହେତୁ ସେ ତାଙ୍କର ସମ୍ପର୍କୀୟ ବୋଲି ଆମେ ଶୁଣିବାକୁ ପାଉଛୁ। ଯଦି ଡିଏଫ୍ଓଙ୍କୁ ସସ୍ପେଣ୍ଡ କିମ୍ବା ବଦଳି ନ କରାଯାଏ, ତାହେଲେ ତଳ କର୍ମଚାରୀ ତାଙ୍କ ବିଷୟରେ କେମିତି ବୟାନ ଦେବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଏମିତିକି ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ନେବା ସମୟରେ ସେଠାରେ ପରିବାର ଲୋକ ଉପସ୍ଥିତ ନଥିଲା ବେଳେ ସେଠାରେ ଡିଏଫ୍ଓ କିପରି ଓ କାହିଁକି ଉପସ୍ଥିତ ଥିଲେ, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ବିଦ୍ୟାଭାରତୀଙ୍କୁ ମଧ୍ୟ କାହିଁକି ରିମାଣ୍ଡରେ ନେଇ ପଚରାଉଚୁରା କରୁନି ପୋଲିସ? ସବୁ ଘଟଣାକୁ ଦେଖିଲେ ସୌମ୍ୟଙ୍କୁ ଆଉ ନ୍ୟାୟ ମିଳିବନି ବୋଲି କହି ଭାଙ୍ଗି ପଡ଼ିଛନ୍ତି ସୌମ୍ୟଙ୍କ ପରିବାର।
ପର୍ଯ୍ୟନ୍ତ ଯେତିକି ଏଇ ଟାଇପ୍ର ଘଟଣା ସବୁ ଘଟିଲାଣି, ମାନେ ପାଖାପାଖି 10-12ଟା ଘଟଣା ଘଟିଲାଣି, ଯେଉଁଟାରେ କି ମାନେ ପୋଲିସର ଭୂମିକା କିଛି ସନ୍ଦେହଜନକ ରହୁଛି। କାହିଁକିନା ବର୍ତ୍ତମାନ ସୁଦ୍ଧା ଦୋଷୀ ଏପର୍ଯ୍ୟନ୍ତ ଦଣ୍ଡ ପାଉନାହାନ୍ତି। ତ ତେଣୁ ଏଇଟା ବି ଯଦି ସେମିତି ରହିଯିବ, ଧୀରେ ଧୀରେ ଯେତିକି ଲେଟ୍ ହେବ, କ'ଣ ହେବ ନା ମାନେ ଯେଉଁ ଯାହା ବି ଏଭିଡେନ୍ସ ଥିବ ତାକୁ ମାନୁପୁଲେସନ୍ କରିଦିଆଯିବ, କିଛି ଆଉ ଜଣାପଡ଼ିବନି। ତ ତାପରେ କେସ୍ଟା ୱିକ୍ ହେଇଯିବ, ଆଉ ମାନେ ଦୋଷୀ ଆଉ ଦଣ୍ଡ ପାଇବନି। ତ ଏମିତି ଯଦି ହୁଏ ତାହେଲେ ସାଧାରଣ ଜନତାର ତାର ଯେଉଁ ନ୍ୟାୟ ବ୍ୟବସ୍ଥା ଉପରେ ଆଉ ଭରସା ରହିବନି, ତ ସାଧାରଣ ଜନତା ନ୍ୟାୟ ପାଇବନି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପୋଲିସ ହିଁ ଦାୟୀ ରହିବ।
ଦେଖନ୍ତୁ, ଏବେ ତ ସବୁ ଜିନିଷରୁ ଶୁଣିବା ପାଇଁ ମିଳୁଛି କି ତାଙ୍କର କିଏ କ'ଣ ସେ ସମ୍ପର୍କୀୟ, ଦୂର ସମ୍ପର୍କୀୟ, ସେଥିରେ କିଛି ଜଣା ନାହିଁ। ବଟ୍ ଯଦି ବିକ୍ରମ କେଶରୀ ସାର୍ ଯଦି ଇଏ କରୁଛନ୍ତି, ଡେଫିନେଟଲି ତାଙ୍କ ହାତରେ ଅଛି ସସ୍ପେଣ୍ଡ ପାୱାରଟା, ସେ ଡେଫିନେଟଲି ସସ୍ପେଣ୍ଡ କରିପାରିବେ ଇଏକୁ। କାରଣ ଯେହେତୁ DFO ଜଣେ ଉଚ୍ଚ ପଦବୀର ଅଧିକାରୀ, ତ ତାଙ୍କୁ ସସ୍ପେଣ୍ଡ କଲେ ସବୁ ଜିନିଷ ଜଣାପଡ଼ିବ। ନହେଲେ ଯଦି ତାଙ୍କୁ ଟ୍ରାନ୍ସଫର୍ କରିବେ, ନହେଲେ ତାଙ୍କ ତଳ କର୍ମଚାରୀ କହିବେ କେମିତି, ଏଭିଡେନ୍ସ ଦେବେ କେମିତି, ପୋଲିସକୁ ସହଯୋଗ କେମିତି କରିବେ? ତ ଆମର ଅଛନ୍ତି, ଗୋଟେ ଦାୟିତ୍ୱବାନ ପଦବୀରେ ଅଛନ୍ତି। ତ ସେ ଫୋନ୍ କରିଥିଲେ ଯେଉଁଦିନ ଇନସିଡେଣ୍ଟ ଘଟିଲା, 13 ତାରିଖ ଦିନ ଯେଉଁ ଆମ ପୋଷ୍ଟମର୍ଟମ୍ ବଡି ଆସି ପହଞ୍ଚିଲା ମୋ ଭାଇର, ସେତେବେଳେ ଘରୁ ଆସି ପହଞ୍ଚିଲେ। ସେ ଆମର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କୁ ଫୋନ୍ କରିଥିଲେ, ତାଙ୍କୁ ଯୋଗାଯୋଗ କରିଥିଲେ। ସେ କହିଲେ ହଁ ମୁଁ ଯାଇ ପହଞ୍ଚୁଛି। ତା ପାଇଁ ତାଙ୍କ ପାଇଁ ଆମର ଭାଇଙ୍କର କ୍ରିୟାକର୍ମ ବି ଲେଟ୍ କରାଗଲା। ବଟ୍ ସେ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେଦିନ ତ ପହଞ୍ଚିଲେନି, ଏପର୍ଯ୍ୟନ୍ତ ବି କିଛି ଫୋନ୍ ମାଧ୍ୟମରେ କି ଆଶ୍ୱାସନା ମାଧ୍ୟମରେ ଘର ପରିବାର ଲୋକଙ୍କୁ କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ସେପଟେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ସୌମ୍ୟଙ୍କ ମୃତ୍ୟୁ ଦିନ ଆସିବେ ବୋଲି କହିଥିଲେ, ଯେଉଁଥିପାଇଁ ସୌମ୍ୟଙ୍କ ମୃତଦେହକୁ 2 ଘଣ୍ଟା ପକାଇ ରଖିଥିଲେ ପରିବାର ଲୋକେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ ବୋଲି କହିଛନ୍ତି ପରିବାର ଲୋକେ। ସ୍ଥାନୀୟ ବିଧାୟକ ହୋଇ ସେ ଆଜି ପର୍ଯ୍ୟନ୍ତ ଥରେ ବି ସମବେଦନା ଜଣାଇଲେ ନାହିଁ। ଏପଟେ ଜାଣି ଶୁଣି ବିଳମ୍ବ କରି ପ୍ରମାଣ ନଷ୍ଟ କରାଯାଉଛି। ଆଉ ପୋଲିସ ଉପରୁ ସାଧାରଣ ଲୋକଙ୍କର ଭରସା ବି ଉଠିଗଲାଣି। ଆଉ କେତେ ଲୋକଙ୍କ ପାଖରେ ଗୁହାରି କଲେ ଆମକୁ ନ୍ୟାୟ ମିଳିବ ବୋଲି ପଚାରିଛନ୍ତି ପରିବାର ଲୋକେ। ଏପଟେ ଆଜି ବିଦ୍ୟାଭାରତୀଙ୍କ ଘରକୁ ଯାଇ ତାକୁ ପଚରାଉଚୁରା କରୁଛି ପୋଲିସ।
ଏତେ ଦିନ ପରେ ବି ସତ ସାମ୍ନାକୁ ଆସୁଛି ନା ସତ ଏକ ରହସ୍ୟ ହୋଇ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।